Welcome to back my channel. ମୁଁ ଓଡ଼ିଆ ଭାରି ବଢ଼ିଆ ଏକ୍ସପ୍ରେସ୍ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ। ଜୟ ଜଗନ୍ନାଥ। ଏ ଦେଖନ୍ତୁ, ଏବେ ମୋ ସାନ ଭଉଣୀର କିଛି ଗୋଟେ କ୍ଲିପ୍ସ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ।
चलो, हम जाते हैं गार्डन पर। अब हमारा गार्डन देखेंगे। ये है हमारा गार्डन और वहाँ वो जो गेट है हमारा, वही गार्डन है, मगर वो ताला गिरा हुआ है तो हम नहीं जा सकते। ओके, चलो हम अभी जाते हैं पार्क पर। आए आए। अब मैं मिलाऊंगी मेरे भैया। चलो, हमारे यहाँ बहुत सारे डॉगी है, मैं आपको दिखाती हूँ डॉगी। ये देखो, ये देखो डॉगी। ये है एक, वो है एक, वो है एक। ये बच्चा है, हंसता क्यों है? खा रहा है उसको। हम चले अभी बैक टाइम। अभी हम रखते हैं और बाद में मिलते हैं हमारे चैनल में।
ତ ଏବେ ଆମେ ଷ୍ଟାର୍ଟ କରିବା କିଛି ଗୋଟେ ଘରୋଇ ଜିନିଷରେ କେମିତି ଆମେ ଫ୍ଲାୱାରର ପଟ୍ ବନେଇ ପାରିବା, ଆପଣମାନେ ଦେଖନ୍ତୁ। ଏଠି ମୁଁ ଗୋଟେ କାଚର ଜାର୍ ନେଇଛି ଆଉ ଏଠି ମୁଁ ଗୋଟେ ବ୍ରାଉନ୍ କଲର୍ର ଡଟ୍ ଦେଇଛି। କିନ୍ତୁ ବ୍ରାଉନ୍ କଲର୍ ଡଟ୍ ଦେଇସାରିଲା ପରେ ମୋତେ ଭଲ ଲାଗିନଥିଲା, ସେଥିପାଇଁ ମୁଁ ଏଇଟା ବ୍ଲାକ୍ କଲର୍ ନେଇଥିଲି। ଆପଣମାନେ ବ୍ଲାକ୍ କଲର୍ ନେବେ। ତାପରେ ମୁଁ ୟେଲୋ କଲର୍ରେ ଫ୍ଲାୱାର ବନେଇକି କ'ଣ କରୁଛି, ଆପଣମାନେ ଦେଖନ୍ତୁ। ଆଉ ସେଇ ଛୋଟ କ୍ଲିପ୍ଟା ମୋ ଭଉଣୀର ମୁଁ ଆପଣମାନଙ୍କୁ ଯାହା ଦେଖେଇଲି। ମୁଁ ସବୁବେଳେ ଚାହେଁ କିଛି ନୂଆ ଆଉ ସବୁବେଳେ ନ୍ୟାଚୁରାଲ୍ ଜିନିଷ ଦେଖେଇବାକୁ ଚାହେଁ ଆଉ ଛୋଟ ପିଲାମାନଙ୍କର ସବୁବେଳେ କିଛି କିଛି ଦେଖେଇବାକୁ ମୁଁ ଚାହିଁଥାଏ, କାହିଁକିନା ମୋତେ ବହୁତ ଭଲ ଲାଗେ ସେମାନଙ୍କୁ ବି କିଛି ସ୍କୋପ୍ ମିଳୁ କି ସେମାନେ କିଛି ଆଗକୁ କରିପାରିବେ। ମୋତେ ବହୁତ ବଢ଼ିଆ ଲାଗେ କି ଯାହା ହଉ ସେମାନେ ଏତେ ଜିନିଷ କରିପାରୁଛନ୍ତି। ଆମେମାନେ ତ ସେତିକି ଟାଇମ୍ରେ ଏତେ ଇମ୍ପ୍ରୁଭ୍ ନଥିଲା ମୋ ମାଇଣ୍ଡ। ଆଉ ମୋତେ ବହୁତ ଖୁସି ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଏହି ଜିନିଷଟା ଦେଖେଇବାକୁ ଚାହିଁଲି। ଆପଣମାନଙ୍କୁ ଯଦି ସେଇ କ୍ଲିପ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଆଉ ସିଏ ବି ବହୁତ ଖୁସି ହେବ ଆପଣମାନେ ତାକୁ ବ୍ଲେସ୍ ଦେଲେ, ଆହୁରି ସେ ଆଗକୁ ବଢ଼ିବା ପାଇଁ ଆହୁରି ଇଣ୍ଟରେଷ୍ଟ କରିବ। ତ ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ, ମୋ ପାଇଁ ନୁହେଁ, ମୋ ଭଉଣୀ ପାଇଁ। କିନ୍ତୁ ଏଠି ମୁଁ ଛୋଟ ଛୋଟ ସବୁ ଫ୍ଲାୱାର୍ସ ବନେଇ ଦେଇଛି। ପୁରା କାଚଟା ପୁରା କମ୍ପ୍ଲିଟ୍ ହେଇଗଲା ସେଇ ଫ୍ଲାୱାର ବନେଇକି। ତାପରେ ମୁଁ ଏଠି ଗ୍ରୀନ୍ କଲର୍ ନେଇଛି ତାର ଲିଫ୍ ସବୁ ବନେଇବା ପାଇଁ। ଯେହେତୁ କ୍ୟାମେରାଟା ଟିକେ ମୋତେ ଅକ୍ୱାର୍ଡ଼ ଲାଗୁଥିଲା ନିଜେ ଧରିକି କରିବା ପାଇଁ, ତ ଟିକେ ଭୁଲଭାଲ ମଝିରେ ହେଇଯାଇଛି, ମୋତେ କ୍ଷମା କରିବେ। ତ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋତେ ଆହୁରି ଇନ୍ସପାୟାର ହେବା ପାଇଁ ଆପଣଙ୍କର କମେଣ୍ଟଟି ମୋତେ ସାହାଯ୍ୟ କରିବ। ଆଉ ଗୋଟେ କଥା, ମୁଁ କେଉଁ ଭିଡ଼ିଓ ଆଣିଲେ ଆପଣମାନଙ୍କୁ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, ତ କମେଣ୍ଟରେ ଜଣାନ୍ତୁ। ମୁଁ ସେହିପରିକା ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ମୁଁ ଏଠି ସବୁ ଲିଫ୍ ସବୁ ବନେଇଦେଲି ଗ୍ରୀନ୍ କଲର୍ରେ। ହଁ, ବନା ସରିଲା। ତାପରେ ଏଇଟା ହେଉଛି ମୋର ଝରକା ଫ୍ରଣ୍ଟରେ ମୁଁ ଗୋଟେ ଗୋଲାପ ଗଛ ଲଗେଇଛି ଆଉ ଦୁଇଟା ଗୋଲାପ ହେଇଥିଲା। ତ ମୁଁ ଏଠି ଗୋଲାପ ଗଛର ଲିଫ୍ ଲାଗିକି, ପତ୍ର ସବୁ ଲାଗିକି ମୁଁ ତାକୁ କାଟିକି ନେବି। ଆଉ କ'ଣ କରୁଛି ଆପଣମାନେ ଦେଖନ୍ତୁ। ତ ମୁଁ ନେଇସାରିଛି। ଆଉ ଏବେ ଏଇ ପଟ୍ଟା କେତେ ସୁନ୍ଦର ଲାଗୁଛି, ଆପଣମାନେ କୁହନ୍ତୁ। ମୋତେ ତ ବହୁତ ବଢ଼ିଆ ଦେଖାହେଉଛି। ଆଉ ଏଥିରେ ମୁଁ କିଛି ଅଳ୍ପ ପାଣି ଦେବି। ଆଉ ଏଇଟା ଆପଣ ଗ୍ଲୁକୋନ୍ ଡିର ଡବା ଦେଖୁଛନ୍ତି, ଏଇଟା ଗ୍ଲୁକୋନ୍ ଡି ପାଣି ନୁହଁ, ଏଇଟା ହେଉଛି ଖାଲି ୱାଟର୍। ଆଉ ଏଥିରେ ମୁଁ ପେଣ୍ଟିଂ ଫେଣ୍ଟିଂ କରେ, ସେଥିପାଇଁ ସେଇ ଡବା ମୋର ୟୁଜ୍ କରେ ମୁଁ। କିଛି ପାଣି ନେଇଯାଇଛି।
ଆକୁ ଆମେ ଫ୍ଲାୱାର ପଟ୍ ଭଳି ସଜେଇଦେବା ଏହି କାଚ ଜାରଟିକୁ। ନା, ମାର୍କେଟରେ ଏଇସବୁର ରେଟ୍ ବହୁତ ବେଶୀ। ଆପଣମାନଙ୍କ ପାଖରେ ଯଦି ଘରେ ଏସବୁ ଆଭେଲେବଲ୍ ଅଛି, ତ ଆପଣମାନେ ଘରେ ନିଶ୍ଚୟ ଭାବରେ ବନାନ୍ତୁ ଆଉ ଘରକୁ ଡେକୋରେସନ୍ କରନ୍ତୁ। ଆଉ ମୁଁ ଆମର ଆକୁ ଗୋଟେ ୱିଣ୍ଡୋ ସାଇଡ଼୍ରେ ରଖିଥିଲି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଫ୍ଲାୱାରଟି ଆଜି ଯାଏଁ ବି ଠିକ୍ଠାକ୍ ଅଛି। ଆଜି 3 ଦିନ ହେଇଗଲାଣି ମୁଁ ଏଇ ଭିଡ଼ିଓ ସୁଟ୍ କରିବାର। ଫ୍ଲାୱାରଟି ଆଜି ଯାଏଁ ବି ପୁରା ଜୀବିତ ଆକାରରେ ସେ ଅଛି। ଆଉ ଭିଡ଼ିଓଟି ଭଲ ଲାଗିଲେ please like, share and subscribe କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।